କ୍ୟାପସିକମ୍ ଆଉ ବନ୍ଧାକୋବି ଏଇଠି ବନେଇଦବୁ। ଆଜି।
ଓକେ, ଚଲୋ।
ଏବେ ଆମେ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଗାଜର, ପିଆଜ ସବୁକୁ ଚୁନ ଚୁନ କରିକି ପୁରା କାଟିଦେବା ଭଲସେ, ଯେମିତିକି ଆମର ଚାଉମିନ ସାଙ୍ଗରେ ସେ ମିଶିଯିବ। ଏବେ ଏଠି ଆମେ ପାଣି ଗରମ କରି ସେଥିରେ ଲୁଣ ଆଉ କିଛି ଭେଜିଟେବୁଲ୍ ଅଏଲ୍ ଦେଇଦେବା। ଆଉ ସେ ପାଣି ଫୁଟିଗଲା ପରେ ସେଥିରେ ଆମେ ମ୍ୟାଗି ଚାଉମିନକି ପକାଇଦେବା, ଯାହାଫଳରେ ଚାଉମିନ ଟିକିଏ ହାଲକା ସେ ସିଝିଗଲା ପରେ, ବଏଲ୍ ହେଇଗଲା ପରେ ତାକୁ ଆମେ ବାହାର କରି। ଏଠି ଆମର ଚାଉମିନ ଭଲ ଭାବରେ ସିଝି ଯାଇଛି। ତାକୁ ପୁରା ଧୋଇକି ସଫା କରିଦେଇଛି। ଆଉ ଭଲ ଭାବରେ ଟିକେ ଧୋଇଦେବେ, ନହେଲେ ତା ମଇଳା ଅଂଶ କିଛି ଥିବ, ବାହାରିଯିବ ସେଟା। ଏଠି ଆମେ କଡ଼େଇ ବସେଇକି ଗ୍ୟାସ୍ ଅନ୍ କରିଦେବା। ଆଉ କଡ଼େଇ ଗରମ ହେଲା ପରେ ସେଥିରେ ଭେଜିଟେବୁଲ୍ ଅଏଲ୍ ଦେବା। ଆଉ ସେଥିରେ କାଟିକି ରଖିଥିବା ରସୁଣକୁ ପକାଇଦେବା, କାହିଁକିନା ରସୁଣର ଫ୍ଲେଭର୍ ଚାଉମିନରେ ବହୁତ ଭଲ ଆସିଥାଏ। ଆଉ ରସୁଣ ଟିକିଏ ଭାଜି ହେଇଗଲା ପରେ ସେଥିରେ ଆମେ ସବୁ ପରିବାକୁ ଆଡ଼୍ କରିଦେବା। ଆଉ ସବୁ ପରିବାକୁ ଏକାଥରେ ଆଡ଼୍ କରିଦେବେ। ଏମିତି ନୁହେଁ କି ପିଆଜ ଟିକେ ଭାଜି ହେଇଗଲା ପରେ ସବୁ ପରିବା ଆଡ଼୍ କରିବେ, ନାହିଁ। ସେଥିରେ ସବୁ ପରିବା ଏକାଥରେ ଆଡ଼୍ କରିଦେବେ। ଆଉ ପରିବାକୁ ବେଶୀ ସିଝେଇ ଦେବେନି। ବେଶୀ ସିଝେଇ ଦେଲେ ସେଟା ଚାଉମିନ ସହ ଭଲ ଲାଗେନି, ସେଥିଲାଗି ଅଳ୍ପ ସିଝେଇ କରିବେ। ଏଠି ଆମେ ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍କୁ ପୁରା ଫେଣ୍ଟିକି ରଖିଥିବା। ଏଠି ଆମର ଯେତେବେଳେ ପରିବାଟା ଟିକିଏ ଭାଜି ହେଇଗଲା, ସେଥିରେ ଆମେ ଚାଉମିନକୁ ଆଡ଼୍ କରିଦେବା। ଆଉ ସେଥିରେ ଲୁଣ ଟିକେ ପକାଇଥିବେ ଆଉ ସ୍ୱାଦ ଅନୁସାରେ। ସେଥିରେ ଏବେ ସେଇ ସସ୍ ସବୁକୁ ଆଡ଼୍ କରିଦେବା। ଏଠି ଆମେ ଗରମ ମସଲା, ମିଟ୍ ମସଲା ଆଉ ଗୁଣ୍ଡ କରିକି ରଖିଥିବା ଗୋଲମରିଚକୁ ଟିକେ ପକାଇଦେବା। ଆଉ ଏବେ ଭଲ ଭାବରେ ଟିକେ ଭାଜିଦେବା। ଆଉ ଆମର
ଏବେ ତ ଆମର ରେଡ଼ି ହେଇଯାଇଛି। ଆସନ୍ତୁ ଦେଖିବା ମୋ ଝିଅର ରିଆକ୍ସନ୍ ଏବେ କ'ଣ ରହୁଛି।
ଏବେ ଖାଇକି କହିଲୁ କେମିତି ହେଇଛି?
ଚାଉମିନ।
ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି।